ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ ତରକାରୀ ବନେଇବା। ଦେଖିପାରୁଥିବେ ଚିକେନ ତରକାରୀ କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। ଏଇ ଢାବା ଷ୍ଟାଇଲ ଚିକେନ ତରକାରୀ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଏଥିରେ ଥିବା ଚିକେନ ପିସ୍ ଗୁଡ଼ିକ ବହୁତ ସଫ୍ଟ ଆଉ ଜୁସି ମଧ୍ୟ ହେଇଥାଏ। ଚାଲନ୍ତୁ ଏବେ ଏଇ ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟରେ ମୁଁ ଏଥିରେ 1 କେଜି ଚିକେନକୁ ଧୋଇକି ନେଇଛି। ଚିକେନର ଲେଗ୍ ପିସ୍ରେ କଟ୍ ଲଗେଇ ଦେଇଛି। କଟ୍ ଲଗାଇବା ନିହାତି ଦରକାର, ଏଥିରେ ମସଲାର ଟେଷ୍ଟ ଚିକେନର ପୁରା ଭିତର ପର୍ଯ୍ୟନ୍ତ ପଶିଥାଏ। ତାପରେ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଗୋଟେ ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, 2 ଚାମଚ ସୋରିଷ ତେଲ, ଫାଳେ ଲେମ୍ବୁର ରସ, 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏହାକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କଲେ ଚିକେନ୍ ବହୁତ ସଫ୍ଟ ଆଉ ଜୁସି ହେଇଥାଏ। ତାପରେ ମୁଁ ଗୋଟେ କଡ଼େଇରେ 4 ଚାମଚ ସୋରିଷ ତେଲ ଦେଉଛି। ଏଥିରେ ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ 2 ପିସ୍ ଡାଲଚିନି, 10ଟା ଲବଙ୍ଗ, ଗୋଟେ ଚକ୍ରି ଫୁଲ, ଗୋଟେ ବଡ଼ ଅଳେଇଚକୁ ଛେଚିକି ନେଇଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଗୋଟା ଗରମ ମସଲାକୁ ପକାଇଦେବା। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ହାଇ ଫ୍ଲେମ୍ରେ ଭାଜି ନେବା। 7ରୁ 8 ମିନିଟ୍ ଭାଜିବା ପରେ ପିଆଜ ହାଲକା ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଏଠି ଆମର ମ୍ୟାରିନେଟ୍ କରିବା ଗୋଟେ ଘଣ୍ଟା ହେଇଯାଇଛି। ଏବେ ଏଇ ଚିକେନକୁ ଆମେ ଭାଜି ନେବା। ଚିକେନକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭାଜିବା। ଏହାକୁ ଆମେ କଭର କରିବାନି, ଏମିତିକା ଖୋଲାରେ ହିଁ ଫ୍ରାଏ କରିବା। ଯଦି ଆମେ ଏହାକୁ କଭର କରିଦେବା, ତାହେଲେ ଚିକେନରୁ ବହୁତ ପାଣି ବାହାରିଯିବ ଆଉ ବୋନ୍ରୁ ମାଂସ ଛାଡ଼ି ଛାଡ଼ି ପଡ଼ିବ। ଏହାକୁ ଆମେ ମଝିରେ ମଝିରେ ଚଲାଉଥିବା। ଗ୍ୟାସ୍ର ଗୋଟେ ସାଇଡ଼୍ ଚୁଲାରେ ଚିକେନ ଭାଜି ହେବା ଭିତରେ ଆମେ ଆଉ ଗୋଟେ ସାଇଡ଼୍ ଚୁଲାରେ ଚିକେନ ପାଇଁ ମସଲାକୁ ତିଆରି କରିନେବା। ମସଲାକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2ଟା କଟା ପିଆଜ ଦେଉଛି। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏହାକୁ ଆମେ ପୁରା ବ୍ରାଉନ୍ କରିବାନି। 4ରୁ 5 ମିନିଟ୍ ଭାଜିବା ପରେ ପିଆଜ ସଫ୍ଟ ହେଇଯାଇଛି। ଏହାଠୁ ଆଉ ବେଶୀ ଭାଜିବାନି। ତାପରେ ଏଇ ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ, 8ରୁ 10ଟା କାଜୁ ଦେଉଛି। ଟମାଟୋକୁ ବି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋକୁ ଭାଜିକି ଗ୍ରେଭି ବନେଇଲେ ଗ୍ରେଭିର ଟେଷ୍ଟ ବହୁତ ଡିଫରେଣ୍ଟ ଆସିଥାଏ। ଏବେ ଆମର ଟମାଟୋ ବି ଭାଜିକି ସଫ୍ଟ ହେଇଯାଇଛି। ଏହାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପିଆଜ, ଟମାଟୋ, କାଜୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଟମାଟୋ ପିଆଜ ପେଷ୍ଟକୁ ଗୋଟେ ବାଉଲକୁ ବାହାର କରିନେଉଛି। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ ମସଲା ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଆଉ ଗୋଟେ କଡ଼େଇରେ 4 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ମସଲାକୁ ଦେଇଦେବା ଆଉ ଏହାକୁ ତେଲରେ ଭାଜି ନେବା। ମସଲାକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାକୁ ଆମେ ବାରମ୍ବାର ଚଲାଉଥିବା, ନଚେତ ମସଲା କଡ଼େଇର ତଳେ ଲାଗିଯାଇପାରେ। କିଛି ସମୟ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ମସଲାର ସାଇଡ଼୍ ସାଇଡ଼୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମର ମସଲା ଭାଜି ହେଇଯାଇଛି। ଏହାକୁ ଆମେ ଚିକେନରେ ଆଡ଼୍ କରିଦେବା। ଚିକେନ ବି ଏଠି ଆମର ପୁରା ଭାଜି ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ମସଲାକୁ ଆଡ଼୍ କରିଦେବା। କଡ଼େଇରେ କିଛି ପାଣି ଦେଇକି ମସଲା ପାଣିକୁ ମଧ୍ୟ ଚିକେନରେ ଆଡ଼୍ କରିଦେବା। ମସଲାକୁ ଚିକେନ ସହିତ ଭଲ ଭାବରେ ମିଶାଇ ଦେବା। ମସଲାକୁ ଏଥିରେ ଆମେ ଭାଜିକି ନେଇଛେ। ଚିକେନ ବି ଏଠି ଆମର ଭାଜି ହେଇଯାଇଛି। ଏବେ ଏଇ ଚିକେନରେ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିଦେବା ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ମୁଁ ଲୁଣ ଦେଇଥିଲି। ଯଦି ଆପଣଙ୍କୁ ଲୁଣ ଲାଗିନଥିବ, ତାହେଲେ ଏଇ ଷ୍ଟେଜ୍ରେ ଟେଷ୍ଟ କରିକି ଲୁଣ ଆଡ଼୍ କରିପାରିବେ। ଏବେ ମୁଁ ଚିକେନକୁ 8ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଚିକେନ କୁକ୍ ହେବା 10 ମିନିଟ୍ ହେଇଯାଇଛି। ଗ୍ରେଭିରୁ ତେଲ ମଧ୍ୟ ବାହାରି ଯାଇଛି। ଚିକେନ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଇ ଚିକେନରେ ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଚିକେନକୁ ଆପଣମାନେ ମ୍ୟାରିନେଟ୍ କରିକି ବନାଉଛନ୍ତି, ତାହେଲେ ଚିକେନ ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଆମର ଢାବା ଷ୍ଟାଇଲ୍ ଚିକେନ ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଏବେ ଏହାକୁ ଆମେ ସଙ୍ଗେ ସଙ୍ଗେ ସର୍ଭ କରିବାନି, 10 ମିନିଟ୍ ପରେ ହିଁ ସର୍ଭ କରିବା। ଏହାଦ୍ୱାରା ମସଲାର ଟେଷ୍ଟ ଚିକେନରେ ଭଲ ଭାବରେ ମିଶିଯିବ ଆଉ ତରକାରୀର ଟେଷ୍ଟ ବହୁତ ହି ବଢ଼ିଯିବ। ଏଇ ଢାବା ଷ୍ଟାଇଲ୍ ଚିକେନ ତରକାରୀର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।